ନାମ୍ବିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ନାମ୍ବିଆ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେବା ସହ ରାଷ୍ଟ୍ରପତିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଦ୍ୱିପାକ୍ଷିକ ଆଲୋଚନା। ନାମ୍ବିଆରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିବେ ମୋଦି।
ପୁରୀ ଶରଧାବାଲି ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। ଆଜିଠୁ ଘଟଣାର ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ଓ ଆସନ୍ତାକାଲି ଅପରାହ୍ନରେ ପୁରୀ ସ୍ପେଶାଲ ସର୍କିଟ ହାଉସରେ ସାକ୍ଷାତ। ସୂଚନା କିମ୍ବା ତଥ୍ୟ ଦେବାକୁ ମେଲ୍ ଆଇଡି ଆଉ ଟେଲିଫୋନ୍ ନମ୍ବର ଜାରି।
ଡ୍ରାଇଭର ସଂଘର ଆନ୍ଦୋଳନରେ ଲୋକେ ହନ୍ତସନ୍ତ, ଗନ୍ତବ୍ୟସ୍ଥଳକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ସରକାରଙ୍କ ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଡ୍ରାଇଭର ସଂଘର ସଦସ୍ୟଙ୍କ ସହ ଦାବି ନେଇ ହୋଇଛି ଆଲୋଚନା।
ମେକ୍ସିକୋରେ ପୁଣି ବନ୍ୟା। ଅଚାନକ ପାଣି ଆସି ମେକ୍ସିକୋରେ ରୁଡିସୋ ସହରରେ ବ୍ୟାପକ କ୍ଷତି। ପାଣି ସୁଅରେ ପତର ପରି ଭାସି ଯାଇଛି ଅନେକ ଘର। ମାତ୍ର 30 ମିନିଟ୍ ଭିତରେ ମାଡ଼ି ଆସିଲା 20 ଫୁଟର ବନ୍ୟା ପାଣି। ଅନେକ ଲୋକ ନିଖୋଜ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ।
ଗୁଜରାଟ ବଦୋଦରାରେ ଭାଙ୍ଗିଲା 45 ବର୍ଷର ପୁରୁଣା ବ୍ରିଜ୍। ନଦୀ ଭିତରକୁ ଗଳି ପଡ଼ିଲା ଏକାଧିକ ଗାଡ଼ି। ଦୁର୍ଘଟଣାରେ 3 ମୃତ, 10ରୁ ଅଧିକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।
ପୁଣି ଫୁଲୁଛି ସୁବର୍ଣ୍ଣରେଖା। ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଆଶଙ୍କା। ରାଜଘାଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର। ସକାଳ 9 ସୁଦ୍ଧା ରାଜଘାଟରେ 9.95 ମିଟରରେ ପ୍ରବାହିତ ବନ୍ୟା ଜଳ। ସେପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ା ଡେଇଁଲା ବନ୍ୟା ପାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।